ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ମୋର୍ ମା ବହୁତ ଦିନୁ ଭିଡ଼ିଓ ପୋଷ୍ଟ ନାଇଁ କରୁଥି, ତା ଦେହ ଭଲ୍ ନାଇଁ ନା, ତ ହେଥିଲାଗି ଆଜି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ।
ଦେଖୁନ୍, ମୋର୍ ମା ଏବେ ଛତୁ ବାହାର କରୁଛେ। ମୋର୍ ବାପା ଆନିଥିଲେ ଧର୍ମଗଡ଼ନୁ ଛତୁ। ତ ଏବେ ଏଇଟା ସବୁ ଖୋଲୁଛେ। ଦେଖୁନ୍, ଏନ୍ତା କିନା ଖୋଲସନ୍। ଆଉ ଏବେ ଇନ ସାଇଡ୍ ନେ ଭଜା କରୁଛେ ଆଉ ଛତୁ ଧୋଇବା ଲାଗି ପାନି ଗରମ କରୁଛେ ଆଉ ହଳଦୀ ଟିକେ ଦେବା ଆଉ ହଳଦୀକେ ଟିକେ ପାନି ନ ମିଶେଇ ଦେବା। ଆଉ ଏବେ ହଳଦୀ ପାନି ନୁ ଛତିକେ ଧୋଇବା। ଏବେ ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍ ନେ ରଖଲା ଆଉ ଏନ୍ତା କିନା ଖୋଲି ଦଉଛେ। ଏବେ ଏଇଟା ଦାଲ ରେଡି ହେଇଗଲା। ଏବେ ଛତୁ ବନାବା ଲାଗି ମସଲା ବାଟୁଛେ। ଏବେ ଇନେ ଭଜା ବି ରେଡି ହେଇଗଲା। ଏବେ ଖାଲି ଛତୁ ବନାବାର ବାକି ଅଛେ। ଛତୁ ବନାବାର ଲାଗି ଆଗେ କଢ଼େଇନେ ତେଲ ଦେଇଦେଲା। ତେଲ ଗରମ ହେଇ ସାରିଲା ପରେ ସୋରିଷ ଦେଇଦେଲା। ଏବେ ଦାଲଚିନି ଆଉ ପିଆଜ ଦେଲା ଆର୍ ଭାଜି ଦଉଛେ। ଏବେ ବଟା ମସଲା ଦେଇଦେଲା। ଆଉ ଏବେ ଏଇଟାକେ ଭାଜି ଦଉଛେ। ଏବେ ଟମାଟୋ କାଟୁଛେ ଇନ ପକାବା ଲାଗି। ଏବେ ଏଇଟା ଭାଜି ସାରିଲା ପରେ ହଳଦୀ ଦଉଛେ। ଏବେ ମରିଚ, ଏବେ ଟମାଟୋ ଦଉଛେ। ଟମାଟୋ ଦେଇ ସାରିଲା ପରେ ଟିକେ ଭାଜି ଦଉଛେ। ଏବେ ଢାକିଦେଲା। ଆଉ ଏବେ ମୋର୍ ମା ଏଇ ସାମାନ ମାନକେ ରଖୁଛେ, ମୋର୍ ବାପା ଆନିଥିଲେ ଧର୍ମଗଡ଼ରୁ।
ଆଉ ଏଟା ବିଟ୍। ଏବେ ଛତୁ ରେଡ଼ି ହେଇଗଲା। ମସଲା ସାଙ୍ଗେ ଏବେ ଭାଜୁଛେ। ଆଉ ଏବେ ରେଡ଼ି ହେଇଗଲା। ଏତ୍କି ଥିଲା ଆଜିର ଭିଡ଼ିଓ।